ଛୁଆ, ଆଜି ତୁମେ କିସ ପାଇଁ ସଜ ହେଇଛ ରେ?
ଆଜି ପରା ସାବିତ୍ରୀ ବ୍ରତ।
ସାବିତ୍ରୀ ବ୍ରତ? ଓହୋ, ସେଇ ବର ଆସିଛନ୍?
ଆଜି ବର ଆସିଛନ୍। ଏନା ଆସ, ଦେଖବା ଆମେ କେମିତି ସାବିତ୍ରୀ ବ୍ରତ ବନାଉଛେ। ଦେ ଘୁରା। ଏନା ଆମର ବର ଘୁରା ଟିକା। ଏନା ଆଶୀର୍ବାଦ ନେବା।
ଆଶୀର୍ବାଦ ନେବ? ଇସ୍, ଆଉ ସପିଂ କରତେ ଯିବନି?
ହଁ, ଯିବା। ଏଟା ତ ଆମେ ଭୁଲି ଯାଇଥିଲା। ଆସ। ଚାଲ। ମତେ ଟିକେ ଲେଟ୍ ହେଇଗଲା।
ତୁମର ତ ଶାଢ଼ୀ ଖୋଲି ଯାଉଛି ଗୋ।
ଆରେ ପହଞ୍ଚି ଗଲେ, ଚାଲ ଚାଲ। ଭାଇ ଥାଳି, ଭାଇ ଥାଳି ଥାଳି।
ଆଉ ଇଏ କୁଆଡ଼େ ଗଲେ ଗୋ ମାଇଁ? ବାହାରେ ଅଛନ୍। ହଁ, ଶାଢ଼ୀ ତାର ଖୋଲିଗଲା ନାକି?
ହଁ, ତାର ଶାଢ଼ୀ ଖସିଗଲା। ତୁମେ ତାକୁ ଲୁଙ୍ଗି ରକମ ପିନ୍ଧେଇ ଦଉଛ। ଶାଢ଼ୀ ରକମ ପିନ୍ଧେଇଲେ ସିନା, ତୁମର ବୋହୂ ଲୋକ।
ହଁ।
ମୁଁ ଦେବିନି।
ଏଇଟା ଝଗଡ଼ା ଲାଗିବ, ଏଇଟା ଦୁଇ ଜଣ।
ସେଟା ହବନି ତତେ। ସେଟା ତୁ ସାନ ଲୋକ ନା, ସେଟା ପିନ୍ଧିବାକୁ ସେଟା ବଡ ହବ।
ସିଏ ବଡ଼ ଲୋକ ବୋଲି ସେ ସେଇଟା ପିନ୍ଧିଛନ୍। ତୁମେ ସାନ ଲୋକ, ସାନଟା ପିନ୍ଧିବ ହେଲା। ମତେ ତୁମେ ଯେ ଶାଢ଼ୀ ପିନ୍ଧିଛ, ତୁମେ ଘରର କାମ କର, ଆମେ ଯାଇକି ଶୋଇବା ନା ହବନି?
ଦେଖେ, ଆମେ ଯେନ କୁଡ଼ି କୁଡ଼ି ହବା, ପୁଲିସ କେସ୍ କରିବା।
ମାନେ ସିରିଏଲର ନାଟକୁଟି ଭଳିଆ କଥା କହୁଛୁ। ହଁ।
ଆରେ ତୁମେ ଝାଡ଼ୁ କେତେ ମାରିପାରିବ? ତୁମକୁ ରୋଷେଇବାସ କରତେ କେହି କହୁନାହାନ୍ତି। ଝାଡ଼ୁ ମାନେ ଝାଡ଼ୁ କରିବ। ଯାଅ ଯାଅ। ଗୋବରଟା ସେଇଠି ମୁଁ ଗୋବର ଦେଇଛି, ଟିକେ ଗୋବର ହେଲେ ଟିକେ ଦେଇଦେବ। ଛି, ଗୋବରଟା ଦେଲେ କି ଅଛି ହାତରେ ଲାଗିଯାଏ ନା କିସ ହେଲା?
ହେଇଗଲା ବାବା, ଏଇଲା।
ତରକାରୀ ଦେଖବା।
କିସ ତରକାରୀ ବନଉଛ?
ଭାତ ରାନ୍ଧି ସାରିଲେଣି?
ଗାଜର କା ହଲୱା।
ଏ ସିଏ ଯେମିତି ଦୌଡ଼ୁଛି ନା, ତାର ଗୋଡ଼କା ଖାଲି ଟିକେ ଛନ୍ଦିଲେ ତାର ଆଗ ପଟେ ଯେତିକି ବି ଟିକେ ଟିକେ ଦାନ୍ତ ଅଛି, ସେ ଗାବି ଝଡ଼ିଯିବ। ଦେଖାଅ ନା, କିସ ତରକାରୀ କଲ?
ଗାଜର କା ହଲୱା।
କିସ?
ଗାଜର କା ହଲୱା।
ଗାଜର କା ହଲୱା।
ହଁ, ଆମର ପତିର ଫେଭରେଟ।
ହଁ, ତୁମର ପତିର ଫେଭରେଟ।
ଆଜି ପରା ଆମର ବରର ଆମର ଆନିଭର୍ସରୀ।
ଆନିଭର୍ସରୀ। ଆଉ ତୁମର କିସ?
ମୋର ଆନିଭର୍ସରୀ।
ଆନିଭର୍ସରୀ।
ଆନିଭର୍ସରୀ ମାନେ କି ଜାଣିଛ ନା?
ମାନେ ମୁଁ ଆଉ ମୋର ବର ଆଜି ବାହା ହେଇଥିଲେ।
ଆଉ ତୁମେ କିସ ହେଇଥିଲ?
ଉସ୍କାନ।
ବାବା, ଚଷମା ପିନ୍ଧି, ଲିପଷ୍ଟିକ୍ ଲଗେଇ ସକାଳେ ଆଉ କିଛି କାମ ନାହିଁ ତୁମର ନା?
ଦେଖୁନ କେତେ କାମ ପଡ଼ିଛି। ଏଇ ଘରେ ଝାଡୁ ମାରବା କହିଲ କାମ ନାହିଁ। ଦେଖୁଛ, ଏତେ ଗରମ ଲାଗୁଛି।
ହଁ ଯେ, ଗାଜର କା ହାଲୁଆ ସାଙ୍ଗରେ କିସ ତରକାରୀ?
ଆଉ ରାନ୍ଧିବା ଆଜି ଚିକେନ।
ଚିକେନ।
ମୁଁ ଆଇଲା କାମ କରିବି।
କାମ କରିବୁ? ମା ଗୋ, ତାକୁ ଦିଅ, ସିଏ କାମ କରିବ କହୁଛି ନା କି, ତାକୁ ଦିଅ।
ତାଙ୍କର ତ ଗାଜର କା ହଲୁଆ ହେ।
ଆସ ଆସ, ତାକୁ ଇଏ।
ମାମୁ।
ଏଇଠି ଘାସ ସମସ୍ତେ ଉଠାଅ।
ମାମୁ।
ହଁ।
ମତେ ଦିନେ ମୋର ଦୀପା କାକି ମତେ ଗାଜର ହଲୁଆ ଖୁଆଇଥିଲେ। ବେଶୀ ମୋର ବାପା ଆଣି ଦେଇଥିଲେ ଗାଜର, କେତେ ସୁନ୍ଦର ଲାଗଲା।
ସୁନ୍ଦର ଲାଗିଲା।
ଗାଜର କା ହଲୁଆ କରିଥିଲେ ମୋର କାକି।
ହାଇ, ସିଏ କେମିତି କାମ କରୁଛି ଦେଖ, ତୁମେ ବି ଟିକେ କାମ କର।
ହଁ, ଠିକ ଅଛି। ଏଇଟା ଫାଇଟ୍ କରତେ ହବ।
ହୁଁ, ସମସ୍ତେ ଘାସ ଉଠେଇବା।
ପରା ସୋନୁ ଭାଇ ଆସିବ, ହାଉରି ଆମର ମୁଣ୍ଡଟା ଖାଇଯିବ।
ସନୁ ଭାଇ ଆସିବ?
ମୁଣ୍ଡ ଖାଇତେ।
ମୁଣ୍ଡ ଖାଇତେ ଆସିବ ନାଇଁ?
ମା, ଇଏ ଦେଖ, ଘାସ କାଇକି ପକେଇ ଦଉଛି କି ତମେ? ଆଇ ଏଇଠି ପକେଇଲା।
ହଁ, ସେଇଠି ଥାଉ।
ଏଇଠି ଥିବ।
ଆଉ ତୁ ଦାଉଲି ଧରିକି କୁଆଡ଼େ ଘୁରି ବୁଲିଛୁ?
ଏଇ ଇଏଟା କାଟିବି, ଏଇ ଯୋଉ ତାଳ ବଟରାଟା।
କେମିତି କାମ କରୁଛି ଦେଖ।
ତାଳ ବଟରାକା କାଟିବୁ? ଦେ ମତେ ଦେ, ମୁଁ କାଟି ଦଉଛି, ଦେ।
ତାଳ ବଟରାଟା ଏକ, ଦୁଇ, ତିନି, ଚାରିଟା ଅଛି। ଆଉ ବାଡ଼ିଆଡ଼େ କେଜାଣି ଦୁଇଟା ଖଣ୍ଡେ ଅଛି। ସରିଗଲାଣି ନାହିଁ, କିନ୍ତୁ ଗୋଟେ ବର୍ଷ ବହୁତ ଗା ତାଳ ବଟରା କରିଥିଲେ। କିନ୍ତୁ ସେ ଗୋଡ଼ିଆଗାରେ ପଡ଼ିଛି। ହେଲେ ସେ ଗୋଡ଼ିଆଗାରେ ଟିକେ ଟାଣି ଟୁଣାକି ଆଣିଲେ ବହୁତ ଗାହରି ହବ, କାଠ ହବ।
ସେ ଗା ଉଇ ଖାଇ ଯାଇଥିବ ବୋଧେ।
ଉଇ ଖାଇନି, ଭଲ ନି ଅଛି, ଖାଲି ଆଣିଲେ ହିଁ ହେଲା। ଏଇଥର ପବନ ଗାରେ ପଡ଼ିଛି। ଏଇ ଯୋଉ କେଥର ପବନ ହେଲାନି ନାଇଁ ନା, ସେ ପବନ ଗାରେ ପଡ଼ିଛି, ଉଇ ଖାଇନି। ଖାଲି ଆଣିଲେ ଘର ଜାଳ ହବ, ବୁଝିଲେ? ସେ ଯାକ କାଟେ ହିଁ ଟିକେ ପାଣି କୁଣ୍ଡେଇଦେବ କେତେ ଭଲ।
ସେ ପୋଖରୀ ଭିତରେ ପଡ଼ିଛି କି?
ପୋଖରୀ ଭିତରେ ପଡ଼ିଛି। ତିନିଟା ଦୁଇଟା ପୋଖରୀରେ ତ ଖାଲି କଡ଼କାରେ ଭର୍ତ୍ତି ହେଇଯାଇଛି।
ସେଗା ଲୋକର ପୋଖରୀ, ସେଗାରୁ ଆଣିବୁ, ଲୋକ କାଳେ ଦେବେନି ନା?
ସେଗା ଲୋକ କି ନେବେ ନା? ସେଗା ଲୋକ ନେବେନି। କେଠି ବାଜିଲା? ସେରକ ଟିକେ ବାଜେ। ତୁମେ କାଲି ମୋ ପଛଆଡ଼େ ଠିଆ ହେଇଛ କି?
ଆଜି ଦିୱାଲି, ସେ ଲାଗି ଆମେ ଫୁଲ ତୋଳୁଛେ।
କେଇଠି?
ଲିପଷ୍ଟିକଟା ଲଗେଇଛି, ତା ଲିପଷ୍ଟିକଟା ଲଗେଇବାର।
ସେଇଠି ଚାଲ, ସେଇଠି।
ମୁଁ ଯିବିନି।
ଯାଅ।
ନା କହିଲି ନା।
ଲିପଷ୍ଟିକ, ରାତି ପାଇଲେ ଲିପଷ୍ଟିକ, ରାତି ପାଇଲେ ଶାଢ଼ୀ, ଆହୁରି ଇଏ।
ଏମାନେ ବୋଧେ ରାତିର ସ୍ୱପ୍ନ ଦେଖୁଥାନ ନା?
କେତେବେଳେ ସଜ ହେବେ?
କେତେବେଳେ ସଜ ହେବେ?
ଖାଲି ଲିପଷ୍ଟିକ, ଲିପଷ୍ଟିକ ଲଗେଇବା ବାବାଙ୍କୁ ଭଲ ଲାଗେ।
ତିତଲିକୁ କିନ୍ତୁ ଚଷମାଟା ଠିକ ଖାଟୁଛି।
ସେଟା ତା ଚଷମାଟା ସେଟା।
ତା ନିଜ ଚଷମାଟା ନା?
ହଁ, ସେଟା ତୁ ମୋଟା ହନା ଗୋ?
ହଁ, ମତେ ଆଜି ପରେ ଦୀପା କାକି ଘରେ ଦେଇଥିଲେ।
ଦେଇଥିଲେ।
ନେଇତେ ଯାଇଥିଲି ବେଳେ ସୀତା ପାଉ ଦୀପା କାକିକୁ ଦେଇଥିଲେ। ଆସ।
ଆଉ ୟାକୁ ପୁରା ଇଏ ଭଳି ଭୟଙ୍କର ଭଳିଆ ଦେଖାଯାଉଛି। ଏପଟେ ଚାହଁ ନା ଛୁଆ।
ଆମେ ଆଜି ଦିୱାଲି ହାଇ।
ଟିକେ ହାଇ କରିଦିଅ। ଏ ବାବା।
ଆମେ ଆଜି ଦିୱାଲି କେମିତି ବନାଉଛେ ସେଟା ଲାଷ୍ଟ ଯାଏଁ ଦେଖନ୍ତୁ, ଆସ।
ଏଇ ଦେଖ, ଆଜି ଗୋଟେ ଦିନରେ ୟାଙ୍କର କିସ କିସ ହେଲା। ସାବିତ୍ରୀ ବ୍ରତ ହେଲା, ଗାଜର କା ହାଲୁଆ କଲେ ହେଲା, ଆଉ ଏପଟେ ହେଲା ଦିୱାଲି।
ତାପରେ ଆହୁରି ମକର ଆସିବ।
ଆଜି ଗୋଟେ ଦିନରେ ମାନେ 12 ମାସର 13 ପର୍ବଟା ଗୋଟେ ଦିନରେ ସାରି ଦଉଛନ୍ତି। ହଁ।
କରିଥାନ୍ତେ।
କିସଟା?
କେକ୍।
କେକ୍।
ମୋର ଆଜି ହ୍ୟାପି ବାର୍ଥଡେ।
ହଁ ତ, ଆଉ କିସ ଦରକାର? ମାନେ 12 ମାସରେ 13 ପର୍ବ ଜାଗାରେ ମାନେ 14 ପର୍ବ କରିଦେବେ।
ଆହୁରି ଯେ ଛୋଟ ବାବୁ ଯେ ଆସିଛନ୍, ଆହୁରି ତାଙ୍କ ପାଇଁ କି କରିବ?
ତୁମେ କେମିତି ଶାଢ଼ୀ ପିନ୍ଧିଛ? ତୁମର ପଛୁଆଡ଼େ ପ୍ୟାଣ୍ଟ ଦେଖାଯାଉଛି ଯେ।
ମୋର ବୋଉ ପିନ୍ଧାଇ ଦେଇଛି।
ବୋଉ ପିନ୍ଧେଇ ଦେଇଛି। ବୋଉ ବୋଧେ ଶାଢ଼ୀ ପିନ୍ଧା ଜାଣି ନା, ନା?
ଆମର ଆଡ଼େ ତ ଏରକମ ଦିୱାଲି ବନାଉଛି। ତୁମର ଆଡ଼େ କେମିତି ଦିୱାଲି ବନାଉଛି ସେଟା କମେଣ୍ଟ ମାଧ୍ୟମରେ ଜଣାବେ। ରହିଲି, ଶୁଭ ସକାଳ।
ମାନେ ସେମାନେ ମାଇକୁ ମୁଖସ୍ତ କରନ୍ ବୋଧେ, ମାଇ କି କି କହୁଛନ୍, ମାଇଙ୍କ ପାଖରୁ ମୁଖସ୍ତ କରନ୍ ବୋଧେ, ହଁ ନା?
ନା, କେତେ ବଢ଼ିଆ କହିଲା।
ନା, ବଢ଼ିଆ ସୁନ୍ଦର କୁହନ୍ତି, ସେଇଟା ତ ମୁଁ କହୁଛି। ମାନେ ମାଇ କି କି କହୁଛନ୍, ମୋଠୁ ଭଲ କହୁଛନ୍ ସେମାନେ, ହଁ ନା?
ଆଉ
ଏଇଟା କାଟତେ ବହୁତ କଷ୍ଟ, ଜାଣିଛ ନା?
ମୁଁ କାଟିଦେମି ପରା କହୁଛୁ। ତୁ ତୋର ନା, ତୁ ତୋର ଅଲଗା କାମ କରିବୁ ଯା। ସେ ଗୋବର ଦେବ ନା କି ଗୋବର ଦେଇଦିଅ, ଖରା ହେନେ ଆଉ ଦେଇପାରିବନି।
ମା ସେଇ ଘାସ ଗାଛ ସେ ଯାଇ ହେଇଥିଲା ସେ ଘରେ। ସେଦିନ ଏଇଠି ଗୋଟେ ସାପ ବାହାରିଥିଲା, ହେଲା। ଇଆଡ଼େ ଲୁଚିଗଲା, ନଟା ତ ଦେଖାଗଲାନି। ହେଲେ କି ଛୁଆ ଖେଳୁଛନ୍ ନା, ତ ସେଥିପାଇଁ ଘାସ ମାସକୁ ସବୁବେଳେ ସଫା କରିବା ଦରକାର। ଏଇଟାରେ କେତିକି ଘାସ ଥିଲା।
ଏଟାକୁ ବି ଚାଞ୍ଚତେ ପଡ଼ିବ। ବର୍ଷା ଦିନ ଆଗରୁ ଥରେ ଚାଞ୍ଚତେ ପଡ଼ିବ, ତେନେ ବର୍ଷା ଦିନର ଅଳ୍ପ ଘାସ ବାହାରିବ, ନହେଲେ ଏଇକା ବର୍ଷା ଦିନ ବେଳକୁ
ପୁରା ଗୁଡ଼ ପୋତି ଯିବ, ଘାସ ହବ।
ସେତେବେଳେ ଏଇଗାରେ ଆନାକୋଣ୍ଡା ଆସିକି ରହିବେ।
ଆନାକୋଣ୍ଡା ଆସିବନି, ସାପ ସେମିତି ଆସନ୍ତିନି, ଖାଲି ସେଇ ମାଟି।
ଦୁଇଟା ସାପ କେଇଠି ଦେଖିଲ?
ଗୋଟେ ବିଲରେ ଆମେ ଇଏ ଗୋବର ପକେଇତେ ଯାଇଥିଲା, ଦୁଇଟା ଦୁଇଟା, ଗୋଟେ ଧମଣାଟା ଆଉ ଗୋଟେ କି
ଟମ୍ପ।
ହଁ, ତମ୍ପଟା।
ବିଲକୁଲ ଏକଲା ଏକଲା ଯିବନି ହୟ।
ମୋର ବୋଉ ସାଙ୍ଗରେ ଯାଇଥିଲି।
ଓହୋ।
ଇଏ ତ ଆଗରେ।
ବୋଉ ତ ଗୋଟେ ବହୁତ ବଡ଼ ସାହସୀଟା ଆଉ।
ଇଏ ଆଗରେ ଟୁଙ୍ଗ ଟୁଙ୍ଗ ଚାଲୁଛି, ଯାହା ହଉ ତଳେ ଦେଖିକି ଯାଇଥିଲା, ନହେଲେ ଏନାକୁ ଚେପା ଫୁଇ ଯାଇଥାନ୍। ରାସ୍ତାରେ ଶୁଏ କଲେ ବି ଯାଉନା, ପଥରରେ ଚମକେଇ ଦେଲା, ଦେଇକି ଖେଦେଲେ। ତାର ଗୋଟେ ଏତେ ବଡ଼ ଘରଟାକୁ ଯାଇକି ପଶିଗଲା। ଆହୁରି ଗୋଟେ
ହଉ, ତୁମେ ଯାଅ, ତୁମର ତରକାରୀ ରାନ୍ଧବ ହେଲା। ସବୁ ତରକାରୀ ହେଇସାରିଲେ ଡାକବ, ଆମେ ଖାଇବା ହେଲା। ଠିକ୍ ଅଛି।
ଆମେ ତ ଏମିତି ତରକାରୀ କରୁଛେ, ତୁମର ଆଡ଼େ କେମିତି ତରକାରୀ କରାଯାଏ ସେଟା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଶୁଭ ସକାଳ।
କେତେଥର ଶୁଭ ସକାଳ ଜଣେଇବୁ ରେ?
ଏଲା ପରେ ଆମେ ଶୁଭ ସକାଳ ଜଣାଉଛେ।
ହଉ, ତୁମେ ଥରେ କୁହ ନା ଛୁଆ ଗୋ।
ଶୁଭ ସକାଳ।
ନାଇଁ, ଫାଷ୍ଟରୁ କୁହ।
କି କହିବି?
ନମସ୍କାର ସାଙ୍ଗମାନେ।
ନମସ୍କାର ସାଙ୍ଗମାନେ।
ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆଶା କରୁଛି ଆପଣମାନେ ଭଲରେ ଥିବେ।
ରହିଲି।
ଜୟ ଜଗନ୍ନାଥ।
ହଁ, ତୁ ଥରେ କହ ନା।
ଆଶା କରୁଛି ଆଜିକାର ଭିଡ଼ିଓ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।
ହଁ, ତାହେଲେ ଶିଖିଛ ତାହେଲେ ସମସ୍ତେ ନା?
ହଁ।
ହଉ।
ଆମେ ପୁରା ଶିଖି ଗଛ, ମାଇଠୁ ଚିଟିଂ କରିକି।
ମାଇଠୁ ଚିଟିଂ କରିକି ଶିଖିଛ?
ମୋର ପରା ଏଠି ତାର ଦାନ୍ତ ମାରିଛି, ମାଇ ରକମ ହବି ଲାଗି।
ମା ଗୋ।
ହଁ ରେ।
ଆଜି ତ ବୁଧବାର।
ହଁ।
ବୁଧବାର ନା?
ଶୁକ୍ରବାର ପରା।
ଶୁକ୍ରବାର। ତାହେଲେ ଆଜି କିସ ତରକାରୀ କରାଯିବ?
ଆଜି ଭଲ ମନ୍ଦ କର।
ଭଲ ମନ୍ଦ। ମୋର ତ ହୁକଟି ଆସୁଛି ଭାଇ। ସୀମା, ହୁକଟି ଆସୁଛି, ଟିକେ ପାଣି ଦେ ନା।
ରୁହ, ମୁଁ ଗୋଟେ ବୋତଲ ନେଇ ଆସି ଘରୁ।
ଏବେ ଡ୍ରମ୍ରୁ ଆଣୁଛୁ ନା କି ପାଣି?
ଡ୍ରମ୍ ନୁହେଁ ଯେ, ଏଠି ପାଣି ଆସୁଛି ନେ। ହେ, ପଡ଼ୁଛି। ଥାଉ, ହେଟି ସେମିତି ଭଲ ହୁଏନି। ହେଟିଟା ଭଲ ହେବା ପାଇଁ କିସ ଜାଣିଛ? ନିଶ୍ୱାସଟା 2 ମିନିଟ୍ ବନ୍ଦ କରିଦେବ, ଭଲ ହେଇଯାଏ।
ନିଶ୍ୱାସ 2 ମିନିଟ୍ ବନ୍ଦ କରିଦେଲେ ତ ପାରି ହେଇଯିବ ବୋଧେ ଉପରକୁ।
2 ମିନିଟ୍ ନୁହେଁ, ମାନେ କିଛି ସମୟ ପାଇଁ।
ବନ୍ଦ କରିଦେବ, ଦେଖିବ ହେକ୍ଟିଟା ଆପେ ବନ୍ଦ ହେଇଯିବ।
ନା, ଆଉ ଗୋଟେ ହେକ୍ଟି ବନ୍ଦ କରିବାର ଗୋଟେ ଉପାୟ ଅଛି।
କିସ?
ଯାହାକୁ ବି ଧର ହେକ୍ଟି ଆସିଲା, ତାକୁ ଟିକେ ଡରେଇ ଦେବୁ, ଦେଖିବୁ ହେକ୍ଟି ଅଟୋମେଟିକାଲି ବନ୍ଦ ହେଇଯିବ।
ଡରେଇ ଦେବ?
ହଁ।
କିନ୍ତୁ ସେଟା ଜାଣିଛି, ପାଣି ଖାଇଲେ ବି ଯାଏନି, କିନ୍ତୁ ଯଦି ଶୁଖିଲା ଜିନିଷ କିଛି ଯଦି ପାଟିରେ ପକେଇକି ତାପରେ ପାଣି ଖାଇବ, ତାହେଲେ ବି ହେକ୍ଟିଟା ବନ୍ଦ ହେଇଯାଏ।
ନା, କିନ୍ତୁ ମୁଁ ଏଟା ନିଜେ ଦେଖିଛି, ନିଜେ ଅନୁଭବ ବି କରିଛି ଯେ ଯାହାକୁ ଧର ହେକ୍ଟି ଆସିଲା, ତାକୁ ଟିକେ ଡରେଇ ଦେବୁ, ଦେଖିବୁ ସିଏ ଯେମିତି ଡରିବା ଦରକାର, ଦେନ୍ ହେକ୍ଟି ଅଟୋମେଟିକାଲି ବନ୍ଦ ହେଇଯିବ।
କିଏ ଡରିବ? ତୁମେ ଡରେଇବ? ମୁଁ ତୁମକୁ ଡରେଇବି ହେଲେ ଡରିବ?
ନା, ମୁଁ ନୁହେଁ।
ଆଉ ଯିଏ ଛୁଆମାନଙ୍କୁ ଯଦି ହେନ୍ତା ହଉଥିବ, ଚୋରି କରିକି ଖାଇଲେ ହେକ୍ଟିଟା ଆସେ।
ନା ନା, ମୁଁ ଏବେ ପର୍ଯ୍ୟନ୍ତ କିଛି ଖାଇନି, ଚୋରି କରିକି ଖାଇବି?
ତାହେଲେ ହେକ୍ଟିଟା କେନେ ଆସିଲା? ତାହେଲେ ଆଗକୁ ଚୋରି କରି ଖାଇବ ନା କି?
ଆଗକୁ ଚୋରି କରିକି ଖାଇବି ବୋଲି ସେଇଟା ନା।
ଆହୁରି ଏତିକିଟା ପାଣି ରଖିଦେଲ ନା? ହଉ, ଖରା ହେଇଗଲାଣି ନାଇଁ, ମୁଁ ଯାଇ ଜଲ୍ଦି ଜଲ୍ଦି ଗୋବର ଦେଇଦିଏ। ମା ତ ହାଇ ଚାଞ୍ଚି ଦେଉଛନ୍ତି ସଫା କରିକି, ଗୋବରଟା ଦେଇଦେଲେ କାମ ସରିବ।
ପୁରା ଲାଇନ୍ ବାଇ ଲାଇନ୍ ଏକା ଗୋରୁ ମାନେ ଇଏ କରିଛନ୍ତି ନା ତୁ ନିଜେ ପକେଇଛୁ?
ମୁଁ ସେମିତି ପକାଏ କେନେ କୁହ ତ? ଏତିକି ଲମ୍ବା ସିଧାଟାକୁ ତ ଗୋବର ଆଣି ଆଣି ଦେବା ବଦଳରେ ଏମିତି ରଖିଦେବ ନା, ସେଇଠୁ ସେତିକିଟା ଗୋବର ଦେଇ ସାରିଲ, ଫେର ସେଇଠୁ ସେତିକିଟା ଦେବ, ତାର ହିସାବରେ ଗୋଟେ ଗୋବର ଦିଆଟା ହେବ, ବୁଝିଲ ତ? ସେଥିପାଇଁ ମୁଁ ସବୁଦିନ ଗୋବର ଦେଲେ ଏମିତି ହିଁ ଲାଇନ୍ ରଖିଦିଏ, ତାପରେ ଯାଇକି ଗୋବର ଦିଆ ଆରମ୍ଭ କରେ, ସେଟା ସୁବିଧା।
ହଉ, ତାହେଲେ କିସ କରିବା ଆଜି? କିଛି ଭଲ ମନ୍ଦ କରିବା ଆଜି ଶୁକ୍ରବାର ନା କିଛି? ମା କହୁଛନ୍ତି ତ କିଛି କରତେ।
କିସ କରିବା କିଏ ଜାଣେ? ଗରମ ଏତିକି ହେଉଛି, ଭଲ ମନ୍ଦ କରିବ ନାଇଁ ମା? ଗରମରେ ଭଲ ମନ୍ଦ କି ଭଲ ମନ୍ଦ କରିବ କହୁଛ କି?
ଯାହା ହେଲେ ବି।
ଆଜି ଶୁକ୍ରବାର ମାନେ ନହେଲେ ତ ବେକାର ହେଇଯିବ।
ହଉ, ଦେଖିବା ଟାଇମ୍ ହଉ।
ନା, ଯଦି କରିବ ତାହେଲେ ନାନୀଙ୍କ ପାଇଁ କିଛି ବନ୍ଦୋବସ୍ତ କରତେ ହବ ନା।
ହଁ, ତାଙ୍କ ପାଇଁ ନିରାମ ବନ୍ଦୋବସ୍ତ କରତେ ହବ, ଆମ ପାଇଁ ଯାହାହେଲେ ବନ୍ଦୋବସ୍ତ କରତେ ହବ।
ନିରାମ ବନ୍ଦୋବସ୍ତ କରତେ ହବ। ତାକୁ ସେଦିନ ଯେମିତି କୁନ୍ଦୁରି ଇଏ କରିଦେଇଥିଲୁ ବିନା ଲୁଣରେ, ସେଇ ଟାଇପ୍ର କରିଦେଲେ ଭଲ ହେଇଥାନ୍ତା।
କୁନ୍ଦୁରି ଆଳୁ ଭଜା ସେଦିନ କିନ୍ତୁ କରାହେଇଥିଲା, ମୁଁ ଲୁଣ ଦେଇନି ଅବଶ୍ୟ, ଲୁଣ ଗୋଳେଇ ଗୋଳେଇ ଖାଇଛନ୍ ସେଦିନ। ନା, ସେଇଟା ମୋର ଭୁଲ।
ସେଇଟା ଆକ୍ଚୁଆଲି ଭୁଲ, କେନା ଦେଖ, ସିଏ କିଛି ତରକାରୀ ଖାଇଲାନି, ସିଏ ଖାଲି ସେ ସାଦା ତରକାରୀଟା ଖାଇଲା, ଆଉ ସେ ଗୋଟେ ହିଁ ତରକାରୀ କରିଛୁ କିନ୍ତୁ ଲୁଣ ଦେଇନୁ।
କିସ କରିବି, ସେମିତି ଭୁଲ ହୁଏ ମଣିଷ ଜୀବନର, ସେମିତି ବେଳେବେଳେ ଭୁଲ ହୁଏ। ଭୁଲ ହେଲେ ନି ଠିକ୍ ହେବ। ହଉ ଛାଡ଼, ମୋ ଦ୍ୱାରା ଭୁଲ ହେଇଛି, କିନ୍ତୁ ଯାହା ନାନୀ କିଛି କହିନାହାନ୍ତି, ଖାଇ ଦେଇଛନ୍, ଲୁଣ ମୁଣ ଗୋଳେଇ କରି ଖାଇ ଦେଇଛନ୍। ତ ଆଉ ସେ ଭୁଲ ଯେମିତି ନ ହେବ ସେ ଚେଷ୍ଟା ମୁଁ କରିମି, ହେଲା।
ହଉ, ଠିକ୍ ଅଛି।
ହଉ, ଠିକ୍।
ଯାହା ହଉ ଭୁଲଟା ବୁଝିପାରିଲୁ।
ନା, ସବୁ ମଣିଷର ଭୁଲ ହେଉଛି ମାନେ ସେ ଭୁଲଟାକୁ ବୁଝିବା ଦରକାର, ସେ ଭୁଲଟାକୁ କେମିତି ସୁଧାରିକି ଆଗକୁ ସେ ଭୁଲଟା ନ ହେବ ସେ ଚେଷ୍ଟା କରିବା ଦରକାର।
ସେତିକିଟା ଠିକ୍।
ସେଇଟା ସବୁ ମଣିଷ ପାଖରେ ଥିବା ଦରକାର। ତ ସେଥିପାଇଁ ମୋର ସେ ଭୁଲଟା ହେଇଛି, ସେ ଭୁଲଟା ଆଗକୁ କେମିତି ନ ହେବ ସେଟା ମୁଁ ସୁଧାରିବି। କାହିଁକିନା ଆମର କାମ କିସ? ରୋଷେଇବାସ କରିବାଟା ଠିକ୍ ଯେ ଯେମିତି ରୋଷେଇବାସ କରିକି ତୁମମାନଙ୍କୁ ଖୁଆଇବା, ଠିକ୍ ନା? ନା ତ ସେଇଟା ଯଦି ଟିକେ ଭୁଲ ହେଇଯିବ ତ ଘର ଲୋକ ତ କହିବେ ନା, ତ ସେଟାକୁ କିଛି ଆମେ ରାଗିବା ନା, ସେଟା ରାଗିବାନି, ସେଟା କେମିତି ଭୁଲ ନ ହେବ ସେ ଚେଷ୍ଟା କରିବା ନା। ହଉ, ମୁଁ ଯାଏ, କି କି ଅଛି ଦେଖେ ପରିବାପତ୍ର, ନହେଲେ ପନିର ଫନିର ଆଣିବା। ଯେମିତି ସେଦିନ ଜଣେ ଭଉଣୀ କମେଣ୍ଟ ଦେଇଥିଲେ ଯେ ନାନୀକୁ ଗୋଟେ ପନିର ଆଣିଦେଲନି।
ହଁ, ସେଦିନ ମାଛ ଖାଇଲା ବେଳେ।
ହଁ, କିନ୍ତୁ ନାନୀଙ୍କର ପନିରଟା ପ୍ରିୟ ନୁହେଁ, ଖାଆନ୍ତିନି କେନେ, ଖାଆନ୍ତି କିନ୍ତୁ ଏତେ ଭଲ ଲାଗେନି ତାଙ୍କୁ। ପୋଟଳ ଆଳୁ ରସାଟା ବହୁତ ବଢ଼ିଆ ଲାଗେ, କିନ୍ତୁ କାଲି ପୋଟଳ ଆଳୁ ଝୋଳ ହେଇଥିଲା, ମାନେ ଆଜି କି ପୋଟଳ ଆଳୁ ଝୋଳଟା ଭଲ ଲାଗିବ ନା? ତ ଦେଖିବା, କିଛି ଗୋଟେ ବନେଇବା। ମୁଁ ଯାଏ, କି କି ଅଛି ଦେଖେ। ହେଁ।
ହଉ।